ଗତକାଲି କଳାହାଣ୍ଡି ବିଶ୍ୱବିଦ୍ୟାଳୟରେ 10 ଦିନିଆ ନିଯୁକ୍ତି ଯୋଗ୍ୟତା ବୃଦ୍ଧି ତାଲିମ ଶିବିର ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ସଞ୍ଜୟ ଶତପଥୀଙ୍କ ଦ୍ୱାରା ଉଦ୍ଘାଟିତ ହୋଇଯାଇଛି। ଏହି ଶିବିରରେ ନନ୍ଦୀ ଫାଉଣ୍ଡେସନ ତରଫରୁ ଶେଷ ବର୍ଷ ଛାତ୍ରୀମାନଙ୍କ ପାଇଁ ମାଗଣାରେ ଏହି ନିଯୁକ୍ତି ଯୋଗ୍ୟତା ବୃଦ୍ଧି କାର୍ଯ୍ୟକ୍ରମ ବିଶ୍ୱବିଦ୍ୟାଳୟ ପରିସରରେ ଅନୁଷ୍ଠିତ ହେବ। ଏହି ଉଦ୍ଘାଟନ ଉତ୍ସବରେ କୁଳପତି ମହୋଦୟ ପିଲାମାନଙ୍କୁ ଏହି ତାଲିମ ଶିବିରର ଉପାଦେୟତା ଓ ଭରପୁର ଫାଇଦା ଉଠାଇବା ପାଇଁ ଆହ୍ୱାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ପିଜି କାଉନସିଲର ଅଧ୍ୟକ୍ଷା ଡକ୍ଟର ନିବେଦିତା ଦାସ, ଛାତ୍ର କଲ୍ୟାଣ ନିର୍ଦ୍ଦେଶିକା ଡକ୍ଟର ମଧୁଲିକା ସାହୁ, ଜିଲ୍ଲା ଦକ୍ଷତା ବିକାଶ ତଥା ନିୟୋଜନ ଅଧିକାରୀ ଅଜିତ କୁମାର ଉତ୍ତରାୟ ପିଲାମାନଙ୍କୁ କାର୍ଯ୍ୟକ୍ରମର ଉପାଦେୟତା ବିଷୟରେ ବୁଝାଇଥିଲେ। ନନ୍ଦୀ ଫାଉଣ୍ଡେସନର ଅଂଶୁମାନ ମିଶ୍ର ପିଲାମାନଙ୍କୁ ତାଲିମ ବିବରଣୀ ପ୍ରଦାନ କରିଥିଲେ। ଶେଷରେ ଜିଲ୍ଲା ଦକ୍ଷତା ବିକାଶ କାର୍ଯ୍ୟାଳୟର ଅମ୍ବୁଜା ତିୱାରୀ ଧନ୍ୟବାଦ ଅର୍ପଣ କରିଥିଲେ। ଷ୍ଟେଟ୍ ଶିବନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।